ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟା ମୁଁ କରିବା ପାଇଁ ଯାଉଛି। ଢେର ଦିନରେ ବ୍ଲଗ୍ ମୁଁ ବନେଇ ନଥିଲି, ତ ଅସୁବିଧା ଥିଲା, ତ ଆଜି ବନଉଛି। ତ ଦେଖନ୍ତୁ, କେତେ ଜୋର ବର୍ଷା ପୁରା ଘୁଟବାଟ କରିକି ଆଇଲାଣି। ଅଲରେଡ଼ି ଆମେ ବର୍ଷାରେ ବି ଭିଜି ସାରିଲୁଣୁ। ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇଛି। ଆଉ ବସ୍କୁ ଅପେକ୍ଷା କରୁଛୁ, ବସ୍ 7:25ରେ ଆସିବ, ତ ବରଦାଣ୍ଡରେ ଯାଇକି ଓହ୍ଲେଇବୁ। ଆଜି ହେଉଛି ବଡ଼ବାପାଙ୍କ ପୁଅ, ତାଙ୍କ ଏକୋଇଶିଆ ନାତି ହେଇଛି, ତ ସେଇଥିପାଇଁ ଆମେ ବାହାରି ଏବେ ଆସିକି ଆମେ ବସ୍ରେ ବସିଗଲୁ। ଗୁଲୁ ଦେଖନ୍ତୁ, ପୁରା ନିଦରୁ ସେ ଉଠିକି ରାତି 4ଟାରୁ ଉଠିଥିଲା। ତ ସେ କିଛି ବି ଶୁଣୁନି, ଝରକା ଆଡ଼କୁ ଖାଲି ମୁହଁ ଦେଖେଇକି ବସିଛି। ଆଉ ଆମେ ମଝାମଝିରେ ବଜାଇଛୁ ପୁରା। ବର୍ଷା ବି କେତେ ଜୋରରେ ହେଉଛି ସେପଟେ। ଗୁଲୁ, କ'ଣ ହେଉଛି? ଗୁଲୁର କିଛି ବି ରିଆକ୍ସନ୍ ନାହିଁ। ତ ଚାଲନ୍ତୁ, ଏବେ ଆଉ ଟିକେ ପରେ ଆମେ ପହଞ୍ଚିବା ବରଦାଣ୍ଡରେ। ବର୍ଷା ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ବର୍ଷା ଏବେ ଟିକେ କମିଛି, ଟିକେ ଟିକେ ବର୍ଷା ବି ଉଠେଇକି ରହିଲାଣି। ଏବେ ଆମେ ପ୍ରଥମେ ଆମ ଝିଅ ଘରକୁ ବାହାରିଲୁ। ଝିଅ, କ'ଣ ଗୋଲ୍ଡି କରୁଛୁ? ହାଇ କହ। ହାଇ ହାଇ। ଏଠି ଝିଅ ରୁଟି ପରଟା ସବୁ ବନେଇ ସାରିଲାଣି, ଏବେ ପ୍ୟାକିଂ ଚାଲିଛି। କ'ଣ ଖାଇଛୁ ନା ଖାଇନୁ ସକାଳୁ? ହୁଁ ଝିଅ, କ'ଣ?
ନା, ମୁଁ ଚା ପିଇଥିଲି।
କ'ଣ କହୁଛି? ଗୁଲୁର ଗାଡ଼ିରେ ଆସିଲା ବେଳେ ପୁରା ହାଲତ ଖରାପ ହେଇଯାଇଥିଲା, ବର୍ତ୍ତମାନ ପାଇଁ ଖେଳୁଛି। ବର୍ଷା କମିଯାଇଛି ନା ଗୁଲୁ? ବର୍ଷା ପୁରା କମିଯାଇଛି। ଆମେ ଆସିଲା ବେଳକୁ ତ ପୁରା ଜୋର ହଉଥିଲା। ଶୁଣୁ କି କ'ଣ କରୁଥିଲୁ? ଆଜି କ'ଣ ତୋର ଏକ୍ଜାମ ନା କ'ଣ? ପାଠ ପଢୁନୁ? କ'ଣ ପାଠ ପଢୁଛୁ ଦେଖିବା।
हम पढ़े हैं
ତୋ ଅକ୍ଷର ଦେଖିବା ଧନ।
ମୋ ଅକ୍ଷର ଏଇଟା
ବସୁନୁ ଚକା ମାଡ଼ିକି। ଦେଖିବା। ତୋର ଇଂଲିଶ ଅକ୍ଷର ତ ବଢ଼ିଆ ହଉଛି। ଆମେ ଆସିକି କେତେଟା ବେଳେ ପହଞ୍ଚିଲେ? 7ଟାରେ ଆସିକି ପହଞ୍ଚିଲୁ। 2 ଘଣ୍ଟା ପୁରା ଲାଗିଲା ଟାଇମ୍ ଆସିବା ପାଇଁ। ତ ସେଠୁ 5:25ରୁ ବାହାରିକି ଆଇଲୁ ଆମ ଗୁହାଳି ଫୁଲ ପାଖରୁ। ଏଠି ଝିଅରେ ଆସିକି ପହଞ୍ଚିଗଲୁ। ଆସିକି ଚା ଫା ପିଇ ସାରିଲୁଣି। ତ ଆସିବାରେ ତ ମୋର ନଥିଲା, ତ ହଠାତ୍ ପଳେଇ ଆସିଲି। ଆଉ ଆଜି ଆସିନି, ପୁଣି କାଲି ରିଟର୍ଣ୍ଣ ଘରକୁ ଫେରିବି। ତ 1-2ଟା ବେଳକୁ ବଡ଼ବାପା ଘରକୁ ଯିବୁ। ତ ଏବେ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେବା। ଧଳା ଗୁଲୁ, ଖାଇବା ଚଲେଇଲୁଣୁ? ହୁଁ, ଖାଇଦେବା। ତ ଖୁଏଇଦିଏ, ତାପରେ ମୁଁ ଖାଇଦେବି। ଆଣ୍ଟି ପାମ୍ପଡ଼ ଆଣିଲାନି।
ଭେଣ୍ଡି ଆଳୁ ଖାଇଛୁ ନା?
ହୁଁ।
ଭେଣ୍ଡି ବୋଇତାଳୁ।
ହୁଁ, ବଢ଼ିଆ ଲାଗୁଛି।
କୋଉଟା ଆସିଛି ନା ଗାଁରୁ ସେ ପଳେଇବ।
ଆମେ ସବୁ ବାହାରିକି ଏବେ ପଳେଇ ଆସିଲୁଣି। ତ ଏପଟେ ସବୁ ଗୋଲ୍ଡି କାଇଁ ବୁଝି ହଟଲା ହଲଉନ। ଆମେ ଏବେ ସମସ୍ତେ ବାହାରିକି ଚାଲିଲୁ ବଡ଼ବାପା ଘରକୁ। ବର୍ଷା ଜୋରେ ହେଉଛି ବାହାରେ।
ତରତର କଲେ ଯେ ଦୌଡ଼ିଛୁ ସେମିତି ଭାରି ଭୁରି।
ତୋର କିଛି ମନେ ସେ ଗୋଟେ ପିଲାଟା ସ୍କୁଲ ଆସିବ, ଖାଇନଥିବ ତା ମନେ ମନେ।
ବର୍ଷା ହଉଛି, ସେ ବାଇକରେ କେତେ ଟଙ୍କା ନେବା ଆଣିବା କରିବେ, ସେଥିପାଇଁ ଆମେ ଅଟୋରେ ଆମେ ସବୁ ପଳେଇ ଆସିଲୁ।
ଫୋନ କରୁଛୁ ନା, ଅଟୋରେ ପଳେଇବୁ।
ତ ଯାଇକି କେତେ ସମୟ ଲାଗିବ? 15 ମିନିଟ୍ ଲାଗିବ ବୋଧେ ପହଞ୍ଚିବାକୁ।
ତାଙ୍କୁ ଫୋନ କଲେ ସାଙ୍ଗେ ସାଙ୍ଗେ ଆସେ।
ପୂଜା ବି ସରିଗଲାଣି। I ଟିଙ୍ଗ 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 I. ଇଏ ଆମ ଭାଗି ଭଳିଆ ପୁରା ହେଇଛି। ଭାଗି ଭଳିଆ ହେଇଛି ନା?
ହଁ।
ନା? ତା ନାଁ କଣ ଦେଇଛୁ କହନି?
ରାଧେ।
ରାଧେ କଣ ଝିଅ ପିଲାଟା ନା କଣ ପୁଅ ପିଲାଟା ନା ରାଧେ କଣ?
ରାଧେ।
କୁନ୍ଥେଇଲାଣି, ଶୋଇଯାଇଛି ସେ ପୁରା।
ଏ କବାଟା ଖୋଲିଦଉନା, ଗ୍ୟାସ୍ ହଉଥିବ, ଏୟାର ଆସିବ, ଭଲ ଲାଗିବ।
ତୁ ଟିକେ ଟିକେ ହାଲୋ ହାଇ କର।
ହ୍ୟାଲୋ।
କେମିତି ଅଛ ଡାର୍ଲିଂ?
ଦେ, ମୁଁ କହୁଛି ଦେ।
ଚକୁଲ ଦାଦା ଆଇଲେ, ହାଇ।
ଆଜି ଫୁଲ ମେମ୍ବର ଏକାଠି। ଇଏ ଦେଖ ଆମ ୟୁଟ୍ୟୁବ ବ୍ଲଗ। ଇଏ ଏବେ ଦାଦା, ସେପଟେ ଆମ ସାନ ଭଉଣୀ ଅଛି, ଏପଟେ ଅଛି, ଏପଟେ ମୁଁ ଆଉ ଦେଇ ସମସ୍ତେ ମିଶିକି ଅଛୁ। ଆଜି ଆମେ ବହୁତ ସବୁ
ମା ଟିକିନି, ତମେ ଆସିଲ?
ସରପ୍ରାଇଜ! ମୁଁ ତୁମକୁ ସବୁ ସରପ୍ରାଇଜ ଦେନି ହେଲା।
ମୁଁ ପା ଜାଣିନଥିଲି ତମେ ଆସିବ ବୋଲି।
ଅନା।
ତମେ ଆସିଗଲ?
କିଏ?
ସେ ଟିକଟକ୍ କରୁଛି।
ନା, ସତରେ ତୁମେ କିଏ ଜାଣିଥିଲ କି ମୁଁ ଆସିଛି ବୋଲି? କେହି ତ ଜାଣିନଥିଲ। ତୁ କଣ ଭାବିଥିଲୁ?
ମୁଁ କେବେ ଭାବିନଥିଲି ତୁ ଆସିବୁ ବୋଲି।
ତୁ କଣ
କାଲି ରୋଲ ବାହାର କରୁଥିଲୁ, ମୁଁ ଯିବିନି।
ଦେଖିଲ, ମୁଁ କଣ ସରପ୍ରାଇଜ ଦେନି? ଦେଖିଲ, ସବୁ ସବୁ ହାଲୋ ହାଇ କର। ଇଏ ଏମାନେ ସବୁ, ଇଏ ହଉଛି ମୋ ପିଇସି, ଇଏ ଜଣେ ପିଇସି, ଇଏ ମୋ ଭଉଣୀ ଦି ଜଣ, ଇଏ ହଉଛି କିଏ ହେଲା ମାଣିକି।
ଖାଲି ଏଇଟା ଉଡେଇବି।
ଇଏ ଆମ ତନୁ ପାତିଳି ଭଉଣୀ ଜଣେ। ଇଏ ଜାଣିଥିବ ତ, ଇଏ ତ ଜାଣିଥିବ ଆମ ଡନ୍। ଇଏ ଆମର ବଡ ଡନ୍, ଇଏ ଆମର ବଡ ଡନ୍, ଇଏ ବଡ ଡନ୍। ଅନା ଭାଇ। ହଁ, ତାପରେ ଏ ଫେଭରେଟ ଗୀତ ମୋ ଦେଇର ଗୀତଟା ଦେଖୁଛୁ ନା କୋଉଭଳିଆ ବୁଲିଲେ ନା? ଦେଇ କୋଉଭଳିଆ ଗୀତଟା ବୁଲୁଥିଲା ଦେଖୁଛୁ ନା? ସତରେ କିନ୍ତୁ ସମସ୍ତେ କେହି ବି ଜାଣିନଥିଲେ ମୁଁ ଆସିଛି ବୋଲି, କିନ୍ତୁ ଦେଖିଲି କୋଉଭଳିଆ ସରପ୍ରାଇଜଟା ହେଲା।
ମୁଁ ଜାଣିନଥିଲି ତୁ ଆସିବୁ ବୋଲି, ବହୁତ ଖୁସି।
ଆମେ ଆସିକି 7ଟା ବେଳେ ଆସିକି ପହଞ୍ଚିଗଲୁ। ଦେଖ ସମସ୍ତେ, ଆଉ ସେପଟେ ଡେକୋରେସନ ଚାଲୁଛି, ସେପଟରେ କେହି ବି ନାହାନ୍ତି। ହଁ, ଆଉ ସନ୍ଧ୍ୟାବେଳେ ପୁଣି ସବୁ ରେଡି ହେଇକି ଦେଖିବା। ଆଉ ପୁଅକୁ ଦେଖା ହେଇନି। ଶଙ୍ଖ ମାଉସୀ, ତୁ କେତେବେଳେ ଆଇଲୁ କହ? ତୁ କେତେବେଳେ ଆଇଲୁ କହ? ତୁ କେତେବେଳେ ଆସିଥିଲୁ?
ମୁଁ ଆଇଲିଣି ସକାଳୁ।
ସକାଳୁ ଆଇଲୁଣି। ଭଲ ନା ସବୁ?
ଉଠା କେତେ ଉଠଉଛୁ ନେଇକି ତମ।
ତୁମେ ତିନି ଭଉଣୀ କେତେବେଳେ ଏଠି କଣ ପଡି ଯାଇଛ ଥକାରେ ପୁରା? କିଛି ତ କାମ କରିନ ନା? ତୁମେ ତ କିଛି ତ କାମ କରିନ। ତୁମେ ତ କିଛି କାମ କରିନ କେହି।
ଏ ଅଞ୍ଜଳିକ ଘଷି।
କିଏ ଘଷିବ? ତାକୁ ପାଳି କରି ଘଷ। କାଇଁ ମୁଁ କାଇଁ ଘଷିଦେମି? ମୁଁ କ୍ୟାମେରା ଧରିଛି ବା, ମୁଁ କ୍ୟାମେରା ଧରିଛି, କିଏ ଘଷ କହୁଛନ୍ତି? ଟିକେ ହାତ ମାରିଦେମି ଆଉ।
ଏଇଟା କଣ ହବ? ଏଇଟା କଣ ହବ ନା?
କଣ ତୁ କହିବୁ କହ? ଏଇ ଯୋଉ ଘଟଣାଟା ଘଟୁଛି, ତା ବିଷୟରେ କଣ କହିବାକୁ ଯାଉଛୁ?
ମତେ ଭଲ ଲାଗୁନାହିଁ।
ଏ ଜୁଲି ପୁରା ପାଗଳ ହେଇଗଲାଣି ଶାଢୀ ଦେଇ ଦେଇକା। ଜୁଲି, ତୁ ପୁରା ପାଗଳ ହେଇସାରିଲୁଣୁ।
ମାଲୋ, ପୁରା ମାରବାଡି ସ୍ତ୍ରୀ ଲୋକ ଭଳିଆ ଶାଢୀ ବିକୁଛନ୍ତି ବସିକି।
ମୋର ଏଠି ସବୁ ଶାଢୀ ଅଛି।
ଦିଅ।
ଆସନ୍ତୁ, ଦେଖନ୍ତୁ। ଡରୁଛ ମାମୁକୁ? ମାମୁଁ ମୁକାବିଲା କରିକି ଯିବ।
କାଇଁ ଗୋଟେ ରାଗିକି ଏମିତି କର ହାତଟା। କର, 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 ଏମିତି। ରାଗନି, ହସନି।
ତୁ ଯୋଉଟା କରୁଛୁ ମୁଁ ବି ସେଇଟା କରୁଛି।
ରାଗିକି ଅନା ଗୋଟେ ଏମିତି କରି। ସେପଟକୁ, ସେପଟକୁ।
ତମ କଥା ବୁଝା ହବ ହେଲା।
ହାଏ, ଲାଇକ୍, ସବସ୍କ୍ରାଇବ ପ୍ଲିଜ କରିବେ। ମୋ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍।
ଆମର କେତେ ପରିବାର ଦେଖିଲେ ନା, କେତେ ସାରା ପରିବାର।
ଆଜି ସବୁ ପରିବାର
ମେଞ୍ଚେ ଲୋକ ସମସ୍ତେ ଆଜି ଏକାଠି। ଆହୁରି ସବୁ କେତେ ଜଣ ପଳେଇଲେଣି ନା।
ଏବେ ସନ୍ଧ୍ୟା ପୂର୍ବରୁ ଏମିତି ଦେଖାହେଉଛି। ସନ୍ଧ୍ୟା ତ ହେଇ ଆସିଲାଣି, ତା ଭିତରକୁ ଯିବା। ପୁଅ ବି ଆସିସାରିଲାଣି ତା ମାମା ସହିତ। ଏଠି ଷ୍ଟେଜରେ ଦେଖନ୍ତୁ, ଏଠି ବସିଛି। ଟ୍ୟୁ ଟ୍ୟୁ। ଆମେ ଏବେ ପଳେଇବୁ, ତୁମେ ଯାହା ସେଲିବ୍ରେସନ୍ କର ପୁଅ ସହିତ। ଆମେ ଏବେ ପଳେଇବୁ ଖାଇସାରିକି। ଖାଇବା ଆରମ୍ଭ ହଉ ହଉକା ଆମେ କିନ୍ତୁ ପଳେଇବୁ। ବର୍ଷା ଜୋର ହେଲାଣି। ତାପରେ ଗୋଲ୍ଡେନର ବି ଏକ୍ଜାମ୍ କାଲି ଅଛି ନା, ମ୍ୟାମ୍ ଖାଲି ବାର ବାର ଫୋନ୍ କଲେଣି। ତ ସେଥିପାଇଁ ଆମେ ପଳେଇ ଆସିଲୁ ଏଠି ଖାଇବା ପାଇଁ। ତ ଏଠି ଖାଇଦେଲୁ। ଖାଇସାରିକି ତାପରେ ଏବେ ଚାଲିବୁ ଆଉ।
ତମେ ଜଲ୍ଦି ଖାଆ, ଉତ୍ପାତ ହେଲାଣି। ଫୋନ୍ କରିବି ନା ନଳିନୀ ଫୋନ୍ କରିବି।
ଗୁପଚୁପ, ଆଇସ୍କ୍ରିମ୍ କିଛି ବି ଖାଇ ହେବନି। ଗୋଲ୍ଡି, ତୁ ପଳେଇଆ। ମାମା ବି ଫୋନ୍ କଲାଣି ଅଟୋବାଲାକୁ, ଜଲ୍ଦି ଆସ। ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଜଲ୍ଦି ଆସିବାର ଥିଲା, କାହିଁକିନା ଗୋଲ୍ଡେନର ଖାଲି ଏକ୍ଜାମ୍ ଅଛି। ତ ସେଥିପାଇଁ ମ୍ୟାମ୍ ଖାଲି ବାର ବାର କଲ୍ କଲେ। ଆଉ ତାପରେ କିଛି ବି ଆମେ ଏନ୍ଜୟ କରିପାରିଲୁନି, ପୁଅ ସହିତ ଫଟୋ ଫଟୋ ଉଠାଇ ପାରିଲୁନି କି ଭିଡ଼ିଓ ବନେଇ ପାରିଲୁନି। ବର୍ଷା ଏତେ ଜୋରେ ଛେଚିଲା, ଏତେ ଜୋରେ ଛେଚିଲା, ଆମେ କେମିତି ଖାଇକି ଘରକୁ ଆସିବୁ? ଯେଉଁ ଆରମ୍ଭ ନହେଲା ପୂର୍ବରୁ ଆମେ ଜଷ୍ଟ ଆରମ୍ଭ ହେଉଥିଲା, ଆମେ ଖାଇଦେଇକି ପଳେଇଲୁ ଖାଲି ତରବରିକି। ଆଉ ଆକ୍ଚୁଆଲି କାଲି ବି ମୁଁ ପଳେଇବି ବାରିପୁର। ତ ବସ୍ ମୋର 12:35 ଅଛି। ସେଥିପାଇଁ ମୋତେ ଆସିବ, ସେଠି ରହିଲେ ବି ଅସୁବିଧା ହେବ, ସେଥିପାଇଁ ପଳେଇ ଆସିଲୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭୁଲ ଥିଲେ କ୍ଷମା କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath.